ମା କରୁଛି ଆକୁଳ ନିବେଦନ, ମୋ ପୁଅକୁ ବଞ୍ଚାଇ ଦିଅ। ଆମେ ଆଜି କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମାଳଦା ଗ୍ରାମ ପଞ୍ଚାୟତର ସାନମାଳଦା ଗ୍ରାମର ବିଜୟ ଦାସ, ବାସନ୍ତୀ ଦାସ ଓ ତାଙ୍କର ଏକମାତ୍ର ପୁତ୍ର ଶୁଭମ ଦାସଙ୍କ କଥା। ଶୁଭମକୁ ବୟସ ମାତ୍ର 13 ବର୍ଷ। ବିଜୟ ଦାସ, ଶ୍ରୀ ବାସନ୍ତ ଦାସ ଓ ପୁଅ ଶୁଭମ ଦାସଙ୍କୁ ନେଇ ଛୋଟିଆ ତେଲ ଲୁଣର ସଂସାର। ବିଜୟ ପ୍ରତିଦିନ ପର ଘରେ ମୂଲ ଲାଗି ଯେଉଁ 2 ପଇସା ଆଣନ୍ତି, ସେଥିରେ ଦିଓଳି ପେଟକୁ ମୁଠେ ଦାନା ଯାଏ। ଜମିବାଡ଼ି ଗୁଣ୍ଠେ କି ବିଷୁଏ ନାହିଁ। କେବଳ ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ଝାଟି ମାଟିର କୁଡ଼ିଆ ଖଣ୍ଡେ। ସବୁଦିନ ସଂସାର ତାଙ୍କର ଠିକ୍ଠାକ୍ ଚାଲେ। ହଠାତ୍ ଦିନେ ମାଡ଼ି ଆସିଲା ତାଙ୍କ ଜୀବନର ଦୁଃଖର କଳା ବାଦଲ ବିଜୟଙ୍କ ପରିବାରକୁ। ପୁଅ ଶୁଭମ ସବୁଦିନ ପରି ସ୍କୁଲକୁ ଯାଏ, ପିଲାମାନଙ୍କ ସହିତ ଖେଳେ ବୁଲେ। ଦିନେ ହଠାତ୍ ଜ୍ୱର ହେଲା। ବାପା ତାଙ୍କୁ ନିକଟସ୍ଥ ଯାଜପୁର ଡାକ୍ତରଖାନା ନେଇ ଡାକ୍ତରଙ୍କୁ ଦେଖାଇ ଔଷଧ ଆଣି ଖୁଆଇଲେ। ହେଲେ ସେଥିରେ ମଧ୍ୟ ତାଙ୍କର ଜ୍ୱର ଭଲ ହୋଇନଥିଲା। ପୁଣି ମଧ୍ୟ ନେଇ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଆଣିଦେଲେ, ସେଥିରେ ବି ଭଲ ହୋଇନଥିଲା ଜ୍ୱର। ପରେ କଟକ ବଡ଼ ମେଡ଼ିକାଲ ନେଇଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ବିଭିନ୍ନ ପରୀକ୍ଷା କରିଥିଲେ। ପରୀକ୍ଷାରୁ ଜଣାପଡ଼ିଥିଲା ତାଙ୍କୁ ରକ୍ତ କର୍କଟ। ପୁରା ଏଭଳି ରୋଗ ହୋଇଛି ଶୁଣି ବାପା ବିଜୟ ଦାସ ଓ ମା ବାସନ୍ତୀ ଦାସଙ୍କ ପାଦ ତଳୁ ସତେ ଯେମିତି ବସୁଧା ଖସିଗଲା। ତାଙ୍କ ଦୁନିଆଟା ଅନ୍ଧାର ଦିଶିଲା। କ'ଣ କରିବେ କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ଏକଥା ଭାବି ତାଙ୍କ ମାଆଙ୍କର ଆଉ ଚେତା ରହିଲା ନାହିଁ। ପାଖରେ ଟଙ୍କା ନା ପଇସା ଅଛି, ସମ୍ବଳ କେବଳ ଝାଟି ମାଟିର କୁଡ଼ିଆ ଖଣ୍ଡେ। କ'ଣ ବା କରିବେ, ନିରୁପାୟ। ଏକଥା ଜାଣି କିଛି ଗ୍ରାମର ସହୃଦୟ ବ୍ୟକ୍ତି ଶୁକଦେବ ଦାସ, ସତ୍ୟଜିତ ସାମଲ, ଗଣେଶ ଦାସ, ତପନ କୁମାର ଦାସ, ବିଶ୍ୱଜିତ ଦାସ, ବିନୋଦ ବିହାରୀ ପଲାଇ, ଲମ୍ବୋଦର ଦାସ, ସରୋଜ ଦାସ, ରଞ୍ଜିତ ଦାସ ଓ ଅନ୍ୟମାନେ ସାହାଯ୍ୟ କରି ଚିକିତ୍ସା ଆରମ୍ଭ କରାଇଛନ୍ତି। ମାତ୍ର ଡାକ୍ତରଙ୍କ କହିବା କଥା 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଏତେ ଟଙ୍କା ଆସିବ କେଉଁଠୁ? ତାଙ୍କ ମା ବାସନ୍ତୀ ଦାସ ଆମ ଚ୍ୟାନେଲ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି, ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମ ଓଡ଼ିଶାର ଭାଇ ଓ ଭଉଣୀମାନେ କିଛି ସାହାଯ୍ୟ କଲେ ଗରିବ ପିଲାଟିର ଜୀବନ ବଞ୍ଚି ଯାଇପାରନ୍ତା।
ମାନେ ନାଁଟା କ'ଣ?
ବାସନ୍ତ ଦାସ।
କ'ଣ ହେଇଛି ଆପଣ ଝିଅର କ'ଣ ହେଇଛି?
ପୁଅର।
ପୁଅର କ'ଣ ହେଇଛି?
ମାସେ ହେଲା ଜ୍ୱର।
ଟିକେ ଜୋର କହିବେ ମା।
ମାସେ ହେଲା ଜ୍ୱର।
ବର୍ତ୍ତମାନ ପୁଅ କୋଉଠି ଅଛି?
କଟକ ମେଡିକାଲ।
କଣ ହେଇଛି କଣ ତାଙ୍କର?
ମୁଁ କହିପାରିବି କଣ ହେଇଛି, ମୁଁ କହିପାରିବିନି।
ଯାହା ଡକ୍ଟର ଆମେ ଶୁଣିବାକୁ ପାଇଲୁ ମା, ଡକ୍ଟର କହୁଥିଲେ ଆପଣଙ୍କ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି।
ହଁ।
ତାର ବୟସ କେତେ ହବ ମା?
13 ବର୍ଷ।
ପୁଣି ସେ ସ୍କୁଲକୁ ଯାଇ ପାଠ ପଢ଼ିବା ସହିତ ଖେଳି ବୁଲି ପାରନ୍ତା। ତାଙ୍କୁ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମାଆଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି। ବିଶେଷ କରି ଆକାଉଣ୍ଟ ନମ୍ବର ହେଲା 33004793557 ଏବଂ IFSC code ହେଉଛି SBI6418ରେ ସାହାଯ୍ୟ କରିପାରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କାର ମୂଲ୍ୟ କୋଟି କୋଟି ଟଙ୍କା ସହିତ ସମାନ। ଏ ଗରିବ ପିଲାର ଜୀବନ ବଞ୍ଚାଇବା ପାଇଁ ସାନ ମାଳଦା ଗ୍ରାମବାସୀମାନେ ଶୁଭ ମଙ୍ଗଳ ଉଦ୍ଦେଶ୍ୟରେ ନିକଟସ୍ଥ ଶିବ ମନ୍ଦିରରେ ଦୀପ ଜଳାଇ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଗୋବିନ୍ଦ ଚନ୍ଦ୍ର ଦାସ।
ଆଜି ଯେଉଁ ଏଠି ଏକତ୍ରିତ ହୋଇ ଅଖଣ୍ଡ ଦୀପ ମନ୍ଦିରରେ ଜାଳୁଛନ୍ତି, କ'ଣ ପାଇଁ?
ଆମ ମାଳଦା ଗ୍ରାମର ଗୋଟିଏ ଗରିବ ପିଲା, ତା ନାଁ ହେଉଛି ଶୁଭମ ଦାସ। ସିଏ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହେଇଛି। ତେଣୁ କଟକ ମେଡ଼ିକାଲରେ ମାସ ମାସ ଧରି ପଡ଼ି ରହିଛି। ତେଣୁ ଆମର ଆର୍ଥିକ ସମ୍ବଳ କିଛି ନଥିବାରୁ ଆମେ ଆପଣଙ୍କ କତିରେ ନିବେଦନ କରୁଛୁ, କିଛି ସାହାଯ୍ୟ ମିଳୁ। ବର୍ତ୍ତମାନ କଟକ ଛାଡ଼ି ଆମେ ବମ୍ବେ ନେବା ପାଇଁ ତାକୁ ଚେଷ୍ଟା କରୁଛୁ, ଆଉ ଏମିତି ଗାଁରେ ବୁଲିକି କିଛି କିଛି ପଇସା ଆଦାୟ କରୁଛୁ।
ଏଥିପାଇଁ କେତେ ଖର୍ଚ୍ଚ ହେବ? ଆପଣ କେତେ ମାନେ ସାହାଯ୍ୟ, ଆର୍ଥିକ ସାହାଯ୍ୟ ଲୋକମାନେ ଦେଲେଣି? ସରକାର ବି କିଛି ଶୁଣିଲାଣି ଆପଣଙ୍କ ନିବେଦନ?
ନା, ସରକାରଙ୍କୁ କିଛି କୁହାହେଇନାହିଁ। ତେଣୁ ଆମେ ଆଦାୟ କରୁଛୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।